ଦୀର୍ଘ 4 ଦଶନ୍ଧି ପରେ ଖୋଲିବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର। ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ତାଙ୍କ ରତ୍ନ ଭଣ୍ଡାରକୁ ଖୋଲାଯାଉଛି ଏବଂ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି କମିଟି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଆଉ ଅଳ୍ପ ସମୟ ପରେ ଏହି ରତ୍ନ ଭଣ୍ଡାରକୁ ଖୋଲାଯିବ। ଯଦି ଚାବି ନ ମିଳେ, ତେବେ ସେ ତାଲାକୁ ଭଙ୍ଗାଯିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ତେବେ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ମନ୍ଦିରରେ ନାହାନ୍ତି, ଶ୍ରୀମନ୍ଦିରରେ ନାହାନ୍ତି, ଯେତେବେଳେ ସେ ନିଜ ମାଉସୀଙ୍କ ଘରକୁ ଯାଇଛନ୍ତି ବା ରତ୍ନବେଦୀ ଛାଡ଼ି ଯେତେବେଳେ ଜନ୍ମବେଦୀକୁ ଯାଇଛନ୍ତି, କେଉଁଭଳି ଭାବରେ ତାଙ୍କ ଅଗୋଚରରେ, ତାଙ୍କ ଅଜାଣତରେ ଭଣ୍ଡାର ଘର ଖୋଲାଯିବ, ତାହା ପାଇଁ ଉଠିଛି ବଡ଼ ପ୍ରଶ୍ନ। ତେବେ 4.5 କୋଟି ଓଡ଼ିଆ ଏବଂ ହିନ୍ଦୁ ଧର୍ମର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଗୋଟେ କଠୋରାଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଭଳି ଏକ କଥା ମଧ୍ୟ ଦାବି ଉଠାଇଛନ୍ତି ଛତିସା ନିଯୋଗ ସଦସ୍ୟ ଶ୍ରୀ ମାଧବ ପୂଜାପଣ୍ଡା। ତେବେ ମାଧବ ପୂଜାପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଶୁଣନ୍ତୁ, ପ୍ରାୟତଃ ସେବାୟତ ମହଲରେ ଏଇଟା ଗୋଟେ ଗୁଞ୍ଜରଣ ସୃଷ୍ଟି କରୁଛି ଯେ ଏଇଟା ଗୋଟେ ନୀତି ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ କରାଯାଇଛି। ଏଇଟାକୁ କାହାକୁ, କୌଣସି ସେବାୟତଙ୍କୁ ଏବଂ କୌଣସି ମିଟିଂରେ ଏଟାକୁ ଉପସ୍ଥାପନ କରା ନଯାଇ ଗୋଟେ ନୀତି ବିରୋଧୀ ପରମ୍ପରା କାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। କିନ୍ତୁ ଲୋକନାଥ ମହାପ୍ରଭୁ ପାଖକୁ କିଭଳି ଆଜ୍ଞାମାଳ ଆସିବ? ମାନେ ଦେବାଧି ଦେବରାଜ, ଇଏ ରାଜାଙ୍କ ଉପରେ ରାଜା, ଦେବଙ୍କ ଉପରେ ଦେବ। ଯିଏକି ଆପଣ ଦେଖିବେ, ଆପଣଙ୍କର ଯେଉଁ ଅଛି ଭଣ୍ଡ ଘର, ଯେଉଁ ଗରୁଡ଼ ପଛପଟେ ଏବଂ ବେହରଣ ଦ୍ୱାରେ ଯେ ଶିବ ଏବଂ ବ୍ରହ୍ମା ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ କରିକି ଠିଆ ହେଇଛନ୍ତି। ଯିଏ ଯୋଡ଼ ହସ୍ତରେ ଠିଆ ହେଇଛନ୍ତି, ତାଙ୍କଠୁ ଆଜ୍ଞାମାଳ ଆସିବ ପ୍ରଭୁଙ୍କ ପାଖକୁ? ଏଇଟା ସ୍ୱତନ୍ତ୍ର ନୀତି ବିରୋଧୀ ଏବଂ ପରମ୍ପରା ବିରୋଧୀ। କାରଣ ଆମେ ୟା ପୂର୍ବରୁ ପଚାରି ବୁଝି ସାରିଛୁ ଯେ ମନ୍ଦିରର ଯେଉଁ ଦୈନିକ ପଞ୍ଜିକା ଲେଖାଯାଏ, ସେ ଦୈନିକ ପଞ୍ଜିକାରେ ଏହା ଟୋଟାଲି କୌଣସି ନାହିଁ। 2000 ଯାହା ଆମର ବରିଷ୍ଠ ପାଳିଆ କହିଲେ, 2018 ମସିହାରେ ଯେତେବେଳେ ଖୋଲା ଯାଇଥିଲା, କେଉଁଠି ଆଜ୍ଞାମାଳ ଆସିଥିଲା କି? ଯେଉଁମାନଙ୍କ ଠିକ୍ ଅଛି, ଯେଉଁମାନଙ୍କୁ ନେଇଛନ୍ତି ବର୍ତ୍ତମାନ କମିଟିରେ ସେବାୟତ ନେଇଛନ୍ତି, ଯେଉଁମାନଙ୍କର କି ନୀତି ବିଷୟରେ, ପରମ୍ପରା ବିଷୟରେ ଟୋଟାଲି ଅନଭିଜ୍ଞ, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ଏଇଭଳି ତାଙ୍କୁ ନିଶ୍ଚିତ ପରାମର୍ଶ ଦେଇଛନ୍ତି। କାରଣ ଛତି ତରାସ ନେଇ ଏଠି କେମିତି ଆଜ୍ଞାମାଳ ଆସିଲା? ମହାପ୍ରଭୁଙ୍କର ଆଜ୍ଞାମାଳ ଗୋଟେ ଦକ୍ଷିଣକାଳୀ ଗୋଟେ ଆଜ୍ଞାମାଳ ଆସେ ସାତପୁରୀ ଅମାବାସ୍ୟା ପୂର୍ବ ଦିନ, ଯେଉଁ ସାତପୁରୀ ତାଡ଼ିଆ ପୂଜା ହୁଏ, ସେଠି ଗୋଟେ ଆସେ। ସନ୍ଧ୍ୟା ଦୀପ ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଗୋଟେ ଜଣେ ପୂଜା ପଣ୍ଡା ଯାଆନ୍ତି ଦକ୍ଷିଣକାଳୀଙ୍କ ମନ୍ଦିର ଏବଂ ଦକ୍ଷିଣକାଳୀଙ୍କ ମନ୍ଦିରରୁ ପୁଣି ଆଜ୍ଞାମାଳ ଆସେ ସାତପୁରୀ ରୋଷକୁ। ଏଇଟା କୌଣସି ଉଲ୍ଲେଖ ନାହିଁ। ଆପଣ ଦେଖନ୍ତୁ, ଯେତେ ଥର ବି ଖୋଲାଯାଇଛି, ଉଲ୍ଲେଖ ନାହିଁ କେଉଁ ଭଳିଆ ଏଇଟା କରାଗଲା। ସେଥିପାଇଁ ଆମ ନିଯୋଗ ପକ୍ଷରୁ ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତି ଅଛି, ଆମର ପୂର୍ଣ୍ଣ ସହଯୋଗ ସେଥିରେ ରହିବ। କିନ୍ତୁ ନୀଳାଦ୍ରି ବିଜେ ପରେ ପୂଜାପଣ୍ଡା ନିଯୋଗ ପକ୍ଷରୁ ୟା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଆମକୁ ଦୁଃଖିତ କରୁଛି। କାରଣ ଦେଖନ୍ତୁ, ଆପଣମାନେ ଆପଣଙ୍କର ଘରେ ଯେଉଁ ଅଛନ୍ତି, ଧରନ୍ତୁ କୌଣସି ବାହାରକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ଆପଣଙ୍କର ଘରର ଜଣକୁ ଦାୟିତ୍ୱ ଦେଇଯାଇଛନ୍ତି ସିକ୍ୟୁରିଟିକି, ସେ ସିକ୍ୟୁରିଟି ଥିବା ଅବସ୍ଥାରେ ଆଉ ଅନ୍ୟମାନେ କିଭଳି ଆପଣଙ୍କର ଯେଉଁ ଟ୍ରେଜେରୀ ଖୋଲିବେ, ସେଇଟା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ? ଆପଣମାନେ ହିଁ ବିଚାର କରିବେ। କାରଣ ୟା ଉପରେ ଆମେ ପରିଚାଳନା କମିଟି ଯେତେବେଳେ ଆସିଲା, କହିଥିଲୁ ଯେ ଆପଣ ନୀଳାଦ୍ରି ବିଜେ ପରେ 21 ତାରିଖରୁ ଆପଣଙ୍କର ଝୁଲଣ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ନାହିଁ, ସେତେବେଳେ ନୀତି ବହୁଳ ନୁହଁ, ସେଥିରେ ବହୁତ କମ୍ ନୀତି, ସେଇ ସମୟରେ ଖୋଲା ଯାଇପାରିଥାନ୍ତା। କିନ୍ତୁ ମହାପ୍ରଭୁ ନାହାନ୍ତି, ତାଙ୍କର ଟ୍ରେଜେରୀ ଆମେ ଖୋଲିବା କେଉଁଭଳି ଭାବରେ ଜନସାଧାରଣ ଏଟା ଗ୍ରହଣ କରିବେ? ମୁଁ ସେଥିପାଇଁ ଚେତାବନୀ ଦେଉଛି।
ତେବେ ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ଯେ ମାଧବ ପୂଜାପଣ୍ଡା ଯିଏ ରହିଛନ୍ତି ଛତିସା ନିଯୋଗ ସଦସ୍ୟ, ସେ କେଉଁଭଳି ଭାବରେ ଏହାକୁ ଭୁଲ କହୁଛନ୍ତି। କାରଣ ଯେତେବେଳେ ଆମେ ଆମ ଘରର ଦାୟିତ୍ୱ ଯେତେବେଳେ ଅନ୍ୟ ଜଣଙ୍କ ବ୍ୟକ୍ତି ଉପରେ ଦେଇକି ଯାଇଥାଉ, ଯଦି ସେ ଲୋକ ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ତେବେ ନିହାତି କେଉଁଠି ନା କେଉଁଠି ଏହା ବିଶ୍ୱାସଘାତକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେଇଭଳି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ମହାପ୍ରଭୁ ଲୋକନାଥ। ତେବେ ମହାପ୍ରଭୁ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ଆଣି ତାଙ୍କର ଭଣ୍ଡାର ଘର ଖୋଲିବା କେତେ ଦୂର ଯଥାର୍ଥ, ଏ ବିଚାର ହିନ୍ଦୁ ଧର୍ମୀ ଏବଂ ଜଗନ୍ନାଥ ପ୍ରେମୀମାନେ ଠିକ୍ ବିଚାର କରିବେ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।